ଶୁକ୍ରବାର ଦିନ ସ୍ୱାମୀ ସ୍ତ୍ରୀ ନିଜ ବେଡରୁମରେ ରଖନ୍ତୁ ଏହି ଗୋଟେ ଜିନିଷ, ଦୂର ହୋଇଯିବ ଦରିଦ୍ରତା। ଶୁକ୍ର ଗ୍ରହ ନବଗ୍ରହଙ୍କ ମଧ୍ୟରୁ ଜଣେ ଅଟନ୍ତି। ଏହି ଗ୍ରହର ଆକାର ପ୍ରାୟ ପୃଥିବୀ ଆକାର ସହ ସମାନ। ଏହି ଗ୍ରହଟି ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଅବସ୍ଥିତ। ତେଣୁକରି ଏହା ସକାଳ ପୂର୍ବ ଦିଗରେ ଓ ସନ୍ଧ୍ୟାରେ ପଶ୍ଚିମ ଦିଗରେ ଦେଖାଯାଏ। ତେଣୁ ଏହାକୁ ପାହାନ୍ତିଆ ତାରା କିମ୍ବା ସନ୍ଧ୍ୟା ତାରା ମଧ୍ୟ କୁହାଯାଏ। ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ଶୁଭ ବୋଲି ମଧ୍ୟ ମନାଯାଇଥାଏ। ଶୁକ୍ର ଗ୍ରହର ସମ୍ବନ୍ଧ ମାତା ଲକ୍ଷ୍ମୀଙ୍କ ସହ ଥିବାରୁ ଏହାକୁ ଧନର ଗ୍ରହ ବୋଲି କୁହାଯାଏ। କେବଳ ସେତିକି ନୁହଁ, ଏହାର ସମ୍ବନ୍ଧ ସୁନ୍ଦରତା, କଳାକୁମଣ୍ଡତା, କାମନା ବାସନା, ବୈବାହିକ ଜୀବନ, ଗୃହସ୍ଥ ଜୀବନ, ଜମିବାଡ଼ି ସହ ଥାଏ। ଲୋକଙ୍କର ମାନ୍ୟତା ଅଛି କି ଯାହାର ଜାତକରେ ଶୁକ୍ର ଗ୍ରହ ଅଧିକ ମଜବୁତ ଥାନ୍ତି, ସେ ବ୍ୟକ୍ତି ନିଜ ଜୀବନରେ ଅତ୍ୟନ୍ତ ଧନ ପ୍ରାପ୍ତି କରିଥାଏ। ନିଜର ଇଚ୍ଛାର ତାକୁ ଜୀବନସାଥୀ ମିଳିଥାଏ ଓ ଧନବାନ ମଧ୍ୟ ହୋଇଥାଏ ଓ ତାର ଶରୀର ସବୁବେଳେ ସୁସ୍ଥ ରୁହେ। ନିଜକୁ ଓ ପରିବାର ଲୋକଙ୍କୁ ଭଲ ପାଇବା ଆଗୁଆ ରୁହନ୍ତୁ, ବୈବାହିକ ଜୀବନରେ ଭଲ ହୋଇଥାଏ। ସେହିଭଳି ଯଦି କାହାର ଜାତକରେ ଶୁକ୍ର ଗ୍ରହ ଖରାପ କିମ୍ବା ଦୁର୍ବଳ ହୋଇଥାଏ, ଏସବୁ ଜିନିଷର ବିପରୀତ ହୋଇଥାଏ। ତେଣୁକରି ଆମକୁ ସବୁବେଳେ ଶୁକ୍ର ଗ୍ରହକୁ ଭଲ ରଖିବା ଦରକାର। ସୂର୍ଯ୍ୟର ନିକଟତମ ଗ୍ରହ ଏହା ହୋଇଥିବାରୁ ଏହା ଅଧିକ ତେଜସ୍ୱୀ ଓ ସୁନ୍ଦର ଗ୍ରହ ହୋଇଥାଏ। ଚନ୍ଦ୍ରମା ଓ ସୂର୍ଯ୍ୟଙ୍କ ବ୍ୟତୀତ ଆମେ ଶୁକ୍ର ଗ୍ରହକୁ ବି ଆକାଶରେ ଦେଖିପାରୁ। ଯାହାର ଶୁକ୍ର ଦଶା ଖରାପ ଚାଲିଛି, ସେ ନିଜର ନିବାରଣ କରିବା ଉଚିତ, ନହେଲେ ଚର୍ମ ରୋଗ, ଚରିତ୍ର ଦୋଷ ଦେଖାଯାଏ, ମାନସିକ ଅଶାନ୍ତି ଭଳି ଅନେକ ସମସ୍ୟା ଉପୁଜେ। ତେବେ ଆଜି ଆମେ ଆପଣମାନଙ୍କୁ ଏହାର ନିବାରଣ ବିଷୟରେ କହିବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିନେବା। ଶୁକ୍ର ଗ୍ରହର ଅଧିକ ପ୍ରିୟ ରଙ୍ଗ ଧଳା ଅଟେ। ତେଣୁ ଧଳା ରଙ୍ଗର ଖାଦ୍ୟ ଆପଣ ଖାଇବେ। ଆପଣ ଯଦି କ୍ଷୀର, ଚାଉଳ, ଛେନା, ଦହି ଏସବୁ ଦାନ କରିବେ, ଅତ୍ୟନ୍ତ ଭଲ। ଏହା ଛଡ଼ା ଯଦି ଆପଣଙ୍କ ସମସ୍ୟା ବଡ଼ ଅଟେ, ତ ଆପଣ ଗାଈ, ଜମି, ଧନ ମଧ୍ୟ ଦାନ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ରୂପେ ଶୁଭ ଫଳ ମିଳିବ। ଯଦି ଆପଣଙ୍କର ଶୁକ୍ର ଦୃଷ୍ଟି ବକ୍ର ଅଚଳି, ତେବେ ଶୁକ୍ରବାର ଦିନ ଚାନ୍ଦି କିମ୍ବା ସଫା ରଙ୍ଗର କିଛି ବି ଧାରଣ କରନ୍ତୁ। ଯାହା ବି ଅଳଙ୍କାର ଆପଣ ପିନ୍ଧିବେ, ତାହା ଭଲ। ଯଦି ଆପଣଙ୍କ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ଅଛି, ତେବେ ଆପଣ ଧଳା ପଥର ବା ଧଳା ଫିଟିକିରି ଚାନ୍ଦିର ଗିନାରେ ରଖି ଶୟନ କକ୍ଷରେ ରଖିଦିଅନ୍ତୁ। ଏହା ଛଡ଼ା ଆପଣ ଯଦି ବୈଭବ୍ୟ ଲକ୍ଷ୍ମୀଙ୍କ ବ୍ରତ କରିବେ, ତାହା ମଧ୍ୟ ଭଲ ଅଟେ। ଏହି ଦିନ କ୍ଷୀରି କରି ମାତାଙ୍କୁ ଭୋଗ ଦିଅନ୍ତୁ, ଦେଖିବେ ଶୁଭ ଫଳ ମିଳିବ। ଆପଣଙ୍କୁ ଯଦି ଆଜିର ଏହି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।